ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଚେରୁପାଲି ଗ୍ରାମର ମହିଳା ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ନାମରେ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ସୂଚନା ମୁତାବକ, ଡୁଙ୍ଗୁରିପାଲି ଥାନା ଚେରୁପାଲି ଗ୍ରାମର ପ୍ରୀତିଚନ୍ଦ୍ର ଷାଣ୍ଢଙ୍କ ଦ୍ୱିତୀୟ କନ୍ୟା କବିତା ଷାଣ୍ଢ ବିଜୟପୁର ଥାନା ଅନ୍ତର୍ଗତ ଏମ୍ ବାଦିପାଲି ଗ୍ରାମର ସୁଦେଇ ଠେଲାଙ୍କ ପୁତ୍ର ମିଶ୍ର ଠେଲାଙ୍କୁ ସାମାଜିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ଓ ଶ୍ୱଶୁର, ଯା, ଶାଶୁ ସମସ୍ତେ ମିଶି 50,000 ଟଙ୍କା ଓ ଗୋଟେ ମୋଟରସାଇକେଲ ଆଣିବାକୁ ବାଧ୍ୟ କରିଥିଲେ। ଏଥିରେ କବିତା ଷାଣ୍ଢ ଅରାଜି ହେବାରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଶେଷରେ କବିତା ସହି ନପାରି ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ। ତାପରେ ତାଙ୍କ ବାପା ବାଦିପାଲିରେ ପହଞ୍ଚି ଝିଅକୁ ନିଜ ଘରକୁ ଆଣି ଆସିଥିଲେ। କବିତା ଆସିଲା ବେଳେ ଶ୍ୱଶୁର ଘର ଲୋକେ ଯାଉଛୁ ତ ଯା, କିନ୍ତୁ ଆସିଲେ 50,000 ଟଙ୍କା ମୋଟରସାଇକେଲ ଆଣି ଆସିବୁ, ନହେଲେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଛନ୍ତି ବୋଲି ଡୁଙ୍ଗୁରିପାଲି ଥାନାରେ କବିତା ତାଙ୍କ ଅଭିଯୋଗ ପତ୍ରରେ ଲେଖିଛନ୍ତି। କବିତାଙ୍କ ଅଭିଯୋଗକୁ ଭିତ୍ତି କରି ଡୁଙ୍ଗୁରିପାଲି police case number 130/23 under section 498 A, 294, 323, 506, 34 IPC ଧାରାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।